ପତିତ ପାବନ ବାନା ଆଉ କେତେ ବେଳକୁ ଭାସିଗଲି ଭବ ଜଳେ, ସାହା ହୁଅ ଆମକୁ। ହେଇ ହେଇ, ଏଇ ପାଣିରେ ଦାନ୍ତ ଘଷିନୁ ତୁ?
ଗଲା ଗୋଟା ସକାଳର କାମ ଗଲା।
କାମ ଗଲା। ସିଏ ପାଣି କୁଆଡ଼ୁ କୁଆଡ଼ୁ ଭାସିକିରି ଆଉଛି, ବନ୍ୟା ଜଳ, ସେଇଥିରେ ମୁହଁ ଧୋଇ ପକଉଛି।
ଗଲା, ଆଗରୁ ସବୁ ନଈରୁ କୂପରୁ ପାଣି ଆଣି ରୋଷେଇ ହଉଥିଲା ନା ନାଇଁ? ମୁଁ ଗାଧେଇ ପଡ଼େ ଏଇଠି।
ସାଲିକି ଏକ ଦେବି ଏକାଥର ଦବିଯିବୁ। ଅନାନି, ଚୁଟି ଖୋଲିଲାଣି। ଏ ତୁ ଲୋକ ଭାସିଗଲାଣି, ଚୁଟି ତ ମୁଣ୍ଡରେ ଯେମିତି ଝୋଟ କେରାଇ।
ଗଲା, ଆମର ତ ସବୁ ଅଭ୍ୟାସ, ଆମର ବନ୍ୟା ଅଞ୍ଚଳ, ଆମେ କ'ଣ ଡରିବୁ? ଯିଏ ବନ୍ୟା ଦେଖିନଥିବେ ଡରିବେ।
ଏ ଭଗବାନଙ୍କୁ ଡାକେ, ସେ ରକ୍ଷା କରିବ। ହେ ପ୍ରଭୁ।
ରକ୍ଷା କରିବ ଜଗନ୍ନାଥ, ତତେ ଧର୍ମ ସହିବ।
କାଇଁ?
ଛାଡ଼ାଖିଆ। ଗୁରୁବାର, ସଂକ୍ରାନ୍ତି, ଅମେଇସା କିଛି ନାହିଁ, ସେଇଥିରେ ଚିକନ ଖାଇବ, ମାଛ ଖାଇବ, ନଈ କୂଳିଆ ଘର ବୋଲି ତୁ ବା କିଛି ମାନୁନା। ସେ ପାପ ଭାର ଅଧିକା ହବାରୁ ଭଗବାନ ଏଇଆ ସବୁ
ଏ ସାଲିକି ଏକ ଦେବି ଏକାଥର ଦବି।
ଜରିଆ ଦେଖିବ ନା ଝାଡ଼ା।
କଣ କରିବୁ? କଣ
ଏଇ ମାଳିକା ଲେଖିଛି, ହୀରା ପାରା ଏକ ହୋଇ ବଲ ବଉଳା, ହୀରା ପାରା।
ହୀରା ପାରା, ଇଏ ଧୀର ଝିଅ ହୀରା ପାରା। ଏ ବୁଢୀ ମଲା ପରେ ତାଙ୍କ ଦି ଭଉଣୀଙ୍କର ପରା ଅପଡ଼ ପଡୁନି, ଏକାଠି ହେବେ ସିଏ।
ତତେ କାଳ ଗ୍ରାସ। ମୁଁ କୋଉ କଥା କହୁଛି? ମୁଁ କହୁଛି ଅଚ୍ୟୁତାନନ୍ଦ ମହାପ୍ରଭୁଙ୍କର ଯୋଉ ଲେଖା ହେଇଛି, ହୀରା ପାରା ଏକ ହୋଇବ।
କୋଉ କଥା?
ହୀରା ମାନେ ହୀରାକୁଦ, ପାରା ମାନେ ହେଲା ପାରାଦୀପ। ଆଉ ଝାଡ଼ାଖିଆ, କଣ ବୁଝୁଛୁ?
ଏତେ କଥା କୋଉଠୁ ତୁ ଶିଖିଲୁ? ଏଁ, ମୁଣ୍ଡ କୁଣ୍ଡେଇ ପକଉଛି। ଏ ଦେଖୁନୁ, ସେ ବନ୍ୟା ପାଣିରେ ଆଉ ତେଲ ଆଣିକିରି ମାରୁନି।
ଗଲା, ସକାଳର ଗୋଟା ଇଏ ଗଲା ନା ନାଇଁ?
ସାଲିକି ଏକ ଦେବି ଏକାଥର ଦବିଯିବୁ।
କଣ ଦବୁ? କଣ ଦବୁ?
ମୁଣ୍ଡରେ ପାନିଆ ନଗେଇ କଥାବାର୍ତ୍ତା ହୁଅ। ଆଉ ବର୍ଷା ଜଳରେ ସବୁ ଭାସିଗଲା, ବିଭ୍ରାଟ ହେଇଗଲା, ବିଭ୍ରାଟ।
ଏ ପବନା ବାବା, କଥା ମୁଁ କହିବି।
କୋଉ କଥା?
ଇଏ ଯୋଉ ମେଘ ହଉଛି, ଇଏ ତ ଏତିକି ବର୍ଷ ଭିତରେ ଏତେ ମେଘ କେବେ ହେଇନଥିଲା। ଇଏ ଯୋଡ଼ା ଶ୍ରାବଣ ଯୋଉ ପଇଲା ମଳ ମାସ ମଝିରେ, ମେଘ ଆକାଶ ଫଟେଇକି ହଉଛି। ଆଚ୍ଛା, ଏ ଯୋଉ ଆକାଶରୁ ପାଣି ଅଛି, ବୁଝିଲ ନା, ଏ ତ ତା ଉପରକୁ ସୂର୍ଯ୍ୟ ଅଛନ୍ତି, ସେ ତ ସେଗୁଡ଼ା ସବୁ ପିଇ ଯାଆନ୍ତେ, ଆଉ ତଳକୁ ଖସୁଛି କେମିତି?
ଖାଲି ଏକ ଦେବି ଏକାଥର ଦବିଯିବୁ। ତଳକୁ ଖସୁଛି କେମିତି?
ପବନା, ଏ ପବନା।
ପବନା, ପବନା, ତମେ ଖଟ ଉପରେ ବଇଛ, ଆସିକି ତଳେ ପାଣି ଲାଗିଲାଣି ଜାଣିପାରୁନ? ପବନା।
ସିଏ କଣ କହୁଥିଲେ ଶୁଣୁନୁ।
କଣ ଲାଗୁଛ?
ରାଗୁଛୁ କଣ?
ପାଣି ଆସି ଖଟ ଅଧା ହେଲାଣି, ସିଆଡେ ଚାଉଳ ବଣା ଭିତରେ ପାଣି ପଶିଲାଣି। ପବନା।
କଣ, ଚାଉଳ ବଣାରେ ପାଣି ପଶିଲା?
ଆଉ?
ତାହେଲେ ସୃଷ୍ଟି ବିନାଶ ହେଲା। ଆଉ ଇଏ ସବୁ ଦବିଯିବ। ଆଉ ଚାଉଳ ବଣାରେ ଯେତେବେଳେ ପାଣି ପଶିଲା, ଆଉ କଣ ହବ?
ହଁ, ଠିକ ତମେ କହିଛ। ସେଥରକ ଯୋଉ ହେଇଥିଲା, ସେ ହାଣ୍ଡି ଯେତେବେଳେ ଛୁଇଁଲା ପାଣି, ଘର ଦବିଗଲା, ଆମେ ପଦାକୁ ପଳେଇଲେଣି।
ସେଇଆ ତ ହଉଛି କଥା।
କଣ ଗପ?
ଏଇ ଶୁଣୁ ବାପା, ଏଇ ମେଘ ପବନରେ ତୁ ଏଇ ଖଟା ଉପରେ ଜନ୍ମ ହେଇଥିଲୁ।
ତମେ ଆଉ ଏତେ କଥା କହନି ଏଇ ଟାଇମରେ।
ସେଇଥିପାଇଁ ତୋ ନା ପବନା।
ଆଉ ତାପରେ ସେ ଯୋଉ ପାଣି ଗଲା ବେଳେ ଜନ୍ମ ହେଲା ବନ୍ୟା।
ଆମ ବନ୍ୟା। ଏଇ ଯୋଉ ନରସିଂହପୁର ବାଲା, ତୋ ମଝିଆଣୀ ଭଉଣୀ, ସେ ବନ୍ୟାରେ ହେଇଥିଲା।
ବନ୍ୟାରେ ହେଇଥିଲେ ତା ଯାହା ବନ୍ୟା ଯେ, ବର୍ତ୍ତମାନ ବନ୍ୟା ପାଣି ମାଡ଼ି ଆସିଲାଣି, ବର୍ତ୍ତମାନ ଖଟ ଛୁଇଁଲାଣି। ତମେ ଏଠି ସର୍ତ୍ତ ତା ବୋପା ମାକୁ ନେଇକି ପଳେଇଲାଣି, ସେଠି ଅଶୋକ ତା ବୋପା ମାକୁ ନେଇକି ପଳେଇଲାଣି। ତମକୁ କହୁଛି ପଳା ବୋଲିକି।
ଆମେ କଣ, କିଏ କୁଆଡେ ପଳେଇଲେ?
ଏଇ, କଣ ସବୁ ଗଲେଣି?
ହଉ। ଆଉ ଗଲେଣି, ପାଣି ଅଧିକା ହଉଛି ବା ଧୀରକୁ ଧୀର।
ତୁ ସବୁ ନେଇ ହେଇ ସେ ଗାଈ ପକା ଗୁରା କାଟି ପକା, ସେ ଛେଳି ପକା ଗୁରା କାଟି ପକା।
କୁକୁଡ଼ା।
କଣ ଚୁଚୁନ୍ଦ୍ରା ପକା କାଟିବି, ଅସରପା ପକା କାଟିବି, ମୂଷା ପକା କାଟିବି।
ବାପା, ଯାହା କରୁଛୁ କାରେ, ସେ କୁକୁଡ଼ାଟାକୁ ରଖିଦବ, ଅଣ୍ଡା ଦିଆ କୁକୁଡ଼ା।
ହେ ଭଗବାନ!
ସାତଟା ଡିମ ଦେଇଛି।
ଅଣ୍ଡା କଣ କଲ?
ଅଣ୍ଡା ମୁଁ ଦିଟା କଞ୍ଚା ଖାଇ ଦେଇଛି।
ହେଇ, ମୁଁ ତ ଦାନ୍ତ ସାରିଲିଣି, କଣ ଖାଇବା ଥବ ଟିକେ ଦେଇଦେ।
ଥଣ୍ଡା।
ଏଇନୁ ଖାଇବା କଥା, ପାଣି ପଶିଲାଣି ଘରେ, ଖାଇବା କଥା କହୁଛି। ଏଇଠି ଏମିତି ଗୋଟେ ବୋହୂ କରିଛ ଯେ ସେ ଠିକ ଟାଇମରେ ଯାଇକି ବୋପା ଘରେ, ତାର ଯଦି ଜିନିଷ ମୁଁ ନ ସଜାଡ଼ିବି, ସେ ଦୁନିଆ କଥା ଆସିଲେ କହିବ।
ମଲା, କିଏ ଜାଣିଥିଲା ଏମିତି ବର୍ଷା
କଣ ହବ? ତୋ ବାପା ଥିଲା ସେତେବେଳକୁ କୋଲକାତାରେ ଝୋଟ କଳରେ, ଆଇଲା ବେଳକୁ ବନ୍ୟା, ଆମେ କେହି ଘରେ ନାହୁଁ। ସେତେବେଳକୁ ତ ବଡ଼ ଭଉଣୀ ହେଲା, ମୁଁ କିଆ ବୁଦାରେ ଦେଇ, ବଡ଼ ଭଉଣୀ ହେଲା କିଆ।
ତ ବିଲୁଆ ଆଉ ସବୁ ଛୁଆର ଜନ୍ମ ହେବେ ବନ୍ୟାରେ ନହେଲେ ବାତ୍ୟା।
ସେ ସମୟରେ ହେଇଥିଲା ଆଉ।
ସେ ସମୟରେ ହେଇଥିଲେ ଏଇ ସମୟରେ ଏଇ ଗପଟପ ହବା ଦରକାର ନା ଘରୁ ବାହାରିକି ପଳେଇବା ଦରକାର?
ଆରେ ବାପା, ଆମେ ତ ଚାଲି ପାରୁନୁ କି ବସି ପାରୁନୁ, ଆଉ କୁଆଡେ ଯିବୁ?
ଟାଉ ଆଣୁନୁ।
ଏ ଘର କଣ ଦବିଲାଣି?
ମୁଁ ଏଟା ଥୋଇକି ଆସେ, ଥୋଇକି ଆସେ।
କିଛି ବ୍ୟସ୍ତ ନା, ସରକାର ଅଛନ୍ତି, ସରକାର ଆମ କଥା ବୁଝିବେ। ଘର ଦବିଲାଣି, ହେ ଉଠ।
ହେ, କୁଆଡ଼େ?
ଚାଳ ହଲୁଛି।
ହେ, ମୁଁ ଆଉ ଉଠି ପାରିବିନି।
ହେଇ।
ଚାଳ।
ହେଇ, ତମେ ଉଠ ମଲା, ତମେ କଣ ଏଇଠି ଚାଲିଯିବ ନା କଣ? ଏଇ ଉଠ।
କୁଆଡ଼େ ଯିବା, କୁଆଡ଼େ?
ଚାଲ ଚାଲ ଚାଲ, ଉଠ, ଚାଲ।
ମତେ ଧରବା।
କେତେ ପାଣି ମଗେ ମାପି ପକାଏ।
ହେ, କାଇଁ ସେଠୁ ଭାସିଯିବୁ ବା। ହେ ଭଗବାନ, ହେଇ ସେଇ।
ଏ ଭଗବାନ, ଇଏ ଲୁଣି ପାଣି ପଳେଇ ଚାଲ। ତମେ ଚାଲ, ଉଠ ଉଠ ଉଠ, ତମେ ଚାଲ ମଲା, ଚାଲ ସିଆଡ଼େ ଚାଲ।
କୁଆଡ଼େ ଯିବି ବା?
ଏ ପାନିଆଟାକୁ ଆଗେ ନିଅ।
ପାନିଆ।
ପାନିଆ ଭାସିଯିବ।
ରହିଥା, ମୁଣ୍ଡ ଟିକେ କୁଣ୍ଡେଇ ଦେ।
ଜଗନ ଖେଳ ଏତିକି
ଏ, ତୁ ମୁଣ୍ଡ କୁଣ୍ଡେଇବୁ, ମୁଁ କୁଣ୍ଡେଇବିନି। ତୁ ଖାଲି କୁଣ୍ଡେଇବୁ ମୁଣ୍ଡ, ତୁ ମୁଣ୍ଡ କୁଣ୍ଡେଇବୁ।
ଚାଲ, ହେଇ ଘର ହଲ।
ଏକ ଦେବି ସାଲିକି ଦବି ଯିବୁ।
ଏଇ ସେ ଶୁଖୁଆ କୋଉଠି ରଖିଥିଲ?
ଶୁଖୁଆ।
ଶୁଖୁଆ ଭାସିଯିବ।
କୁକୁଡ଼ା ଡିମ କୁଆଡ଼େ ପଳେଇଲା?
ଏଇ ଚାଲ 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 ଚାଲ।
ନାଇଁ, ଭାରି ଶୀତ କରୁଛି।
ମଲା, ତମେ ଚାଲ, ଏପଟେ ଚାଲ। ଏ ପବନା।
ପବନା।
ଆରେ ତମେ ଚାଲୁନ ସବୁ, ଆଉ ପବନ ପବନ କହନି, ଦୁନିଆ ଜିନିଷ ରହିଲାଣି ଭାଇ।
ଧବା ଟିକେ।
ମୁଁ ଧରି ପାରିବିନି, ତମେ ତମର ଚାଲ।
ଏଇ ନିଜ ଇଏ ନିଜେ ଧର, ଚାଲ।
ଏ ଆ ବା, ମୁଁ ତତେ ଏପଟେ ନେଇଯିବି।
A few moments later.
ଏ ବସ ବସ।
ବସ ବସ। ଓହୋ, ଆ ଉପରକୁ ଚଢି ଯାଇଛି।
ବସ ବସ।
ଏ ଛତାଟା ମାରବା।
ମାରିଯିବା ଆଉ କଣ ତମକୁ କଣ ଛତା ନେଇକି ନାକରେ ପୁରେଇ ଦେବି? ଛତା ମାରେ ମାରେ ହଉଛନ୍ତି।
କେତେ କଷ୍ଟରେ ଘରଟା ଛପର କରିଥିଲି।
ଏଇ ଚାଳ କିଛି ଅଛି, ଇଏ ତାହେଲେ ଛାଡିବନି ବନ୍ୟା। ଇଏ ଛତୁ ଭଲ ହବ ଏ ବର୍ଷ।
ହଁ, ପିଢା ଉପରେ ଛତୁ ହବ। ତୁ ଆ ଛତା ବନ୍ଦ କରିବା। ଏ ତ ମରିବାକୁ ଇଚ୍ଛା ହଉଛି, ଗୋଟେ ମୁତି ପକାନ୍ତି।
ଏଇ ଇଏ ପବନ ଆପା। ପବନ ଆପା।
ହଁ।
ମତେ କାହିଁ ଜୋରେ ନାଗିଲାଣି।
ଲାଗିଲାଣି?
ଜୋରେ ପୋଖରୀ ପାଣି ନାଗିଲାଣି।
ଆଉ ସେଇ ଚାଳ ଆଡେଇକିରି ସେଇଠି ବସିଯାଏ।
ଇଏ କଣ ଧର୍ମ ସବୁ ଛାଡ଼ିଲାଣି?
ଆଉ କଣ?
ଆ ତଳେ ପୁରା ଆମ ଖଟ ଘର ଆଲମିରା ଥୁଆ ହେଇଛି, ଆଲମିରା ଉପରେ ପଡିବ ନାହିଁ।
ଖାଲି କି ଏକ ଦେବି ଏକାଥରେ ଦବିଯିବୁ। ହେଁ? ସକାଳୁ ବସିକିରି ଦୁନିଆ ଗପ ଗପୁଥିଲା ସପନି ଘରଠାରୁ ସଚିବାଳୟ ଯାଏ। ସେତେବେଳେ ଆଉ ଦୁହି ଯାଇପାରିଲାନି। ଯେମିତି ବର୍ଷା ପାଣି ଆଇଲା, ଚାଳ ଉପରକୁ ଉଠିଗଲା, ଆକୁ ପୋଖରୀ ପାଣି ଲାଗିଲା। ହେଁ?
ହେଇ, ରୁହ, ରୁହ। ମାଛ ନା କଣ ଧଇଲ?
କୋଉ ମାଛ?
ଧର।
ଏ ମାଛ କରିବୁ କଣ? ଖାଲି ମାଛ କଙ୍କଡ଼ାକୁ।
ହାଇ ଦେଖ, ଏଇ ଢାମଣା ସାପ ସବୁ କେମିତି ଯାଉଛନ୍ତି ଦେଖ।
ହେଇ।
ପବନା, ସାପ ଯାଉଛି ସେପଟେ ବାଗେଇକି ଯା।
ଏ ଏଇ, ତମେ ଯାଇନ ଏପର୍ଯ୍ୟନ୍ତ ସିଆଡେ? ହେ ଭଗବାନ, ଚାଳ ଉପରକୁ ପଳେଇଲେଣି।
ଆଉ କଣ ତୁ କହିଲୁ?
ଆରେ ଢିପୁକୁ ପଳା, ପାଣି ଜୋର ଜୋର ବଢୁଛି।
ଆରେ ବାପା, ଆମ ଇଏ ଭିଟା ମାଟି, ଆମ ଚାଳ ଘର ଇଏ, ଆ ସୁରକ୍ଷା ପୁଣି କିଏ ନବ? ଯୋଉ ଘରେ ତୁ ଜନ୍ମ ହେଇଛୁ, ଯୋଉ ଘରେ ତୋ ଭଉଣୀ ମାନେ ଜନ୍ମ ହେଇଛନ୍ତି, ବିପଦ ଆଇଲା ବୋଲି କଣ ଚାଲିଯିବୁ?
ଇଏ ଘର ଛାଡି ଆମେ କୁଆଡେ ଯାଇ?
ଇଏ କେତେ ବନ୍ୟା ମୁଁ ଦେଖିଛି, କଣ ବନ୍ୟା ଆମ।
ତମେ ଯୋଡ଼ାକ ମରିବ ଯାହା ଜଣା ପଇଲାଣି, ହେଲା?
ହେଇ।
ଏଇ ପାଣିରେ ବୁଡିକି ମରିବ।
ଏ ଅଧର୍ମୀ, ବାପ ମାକୁ ଏମିତି କହନା ରେ।
ଏ ବାପା, କାଇଁ ଏମିତି କହୁଛୁ?
କାଇଁ ଏମିତି କହୁଛୁ?
ହେଇ ବାପା ଶୁଣୁ, ମତେ ଟିକେ ଖାଲି ସେ କଣ ନଉଛୁ କହନି ଆଗେ।
ନଉଛି କଣ? ଏଇଟା ତୋ ବୋହୁର ସବୁ ଲୁଗାପଟା ୟାରି ଭିତରେ ଭର୍ତ୍ତି ହେଇକି ଅଛି।
ଆଉ ମୋ ଲୁଗାପଟା?
ତୋ ଲୁଗାପଟା ଏଆଡେ ଯାଇକି ପାରାଦୀପ ସମୁଦ୍ର କୂଳରେ ପହଞ୍ଚିବନି।
କଣ?
ଝରକା ଦେଇ ଝରକା ଦେଇ ଭାସିଗଲା।
କଣ?
ଭାସିଗଲା।
ଶୁଖେଇଥିଲୁ, ଆଇଲୁନୁ ଝାଡା।
ଆଣି ମୋ ନୁଗା ଭାସିଗଲା। ଝାଡା ଖିଆ।
ଆରେ ୟାର ପଳଉନ ଶୁଖିଲା ଜାଗାକୁ, ପାଣିରେ ଏମିତି ବୁଡିଯିବ ସବୁ। ଏରାକୁ ଯେତେ କହିଲେ କଣ ହବ? ଛେ।
ମୁଁ ଖଣ୍ଡେ ନାଇଟୁ ପିନ୍ଧିଥିଲି ବୋଲି ଅଛି।
ନାଉଟୁ ସେଟା ଗୋଟା ଝିଅ ଛାଡ଼ି ଦେଇ ଯାଇଥିଲା, ତାକୁ ଗଳେଇ ଦେଇକିରି ଇଏ ଟଙ୍ଗନ ଟଙ୍ଗନ ହଉଛି।
I A ପବନା, ଏ ପବନା।
କାହିଁ ତାକୁ ଡାକୁଛୁ? ସେ ବା କଣ କହିଲା ଶୁଣିଲୁନୁ କି?
ଭାଇ, ଜୋରେ ନାଗିଲାଣି।
ତା ସ୍ତ୍ରୀ କି ସେ କେତେ ଭଲ ପାଉଛି ଏଇଠୁ ତୁ ଦେଖ, ତା ଜିନିଷ ପତ୍ରକୁ ସଜାଡ଼ିକି ରଖୁଛି।
କଣ ପାଇଁ ବଡ ବଡ ହଉଛ ଯାହା କହିବ?
ବାପାରେ, ଟିକେ ପୋଖରୀ ପାଣି ନାଗିଲାଣି, ମତେ କାନ୍ଧରେ ନେଇକି ଟିକେ କୋଉଠି ବସେଇ ଦିଅନ୍ତୁନି।
ହଁ, ଏନୁ ନାଉ କରିକି ନେଇକି ପଳେଇବି ନା ସିଆଡେ। ମୋ ପୁଅର ଜୋତା ଛତା ସବୁ ଗୋଟେ ଟ୍ରଙ୍କରେ ଅଛି, ସିଏ ଓଦା ହେଇଯିବ। ମୁଁ ହେଇଟାକୁ ଆଗ ଧରିବି ନା ତମକୁ ଆଗ ନେବି? ବେକାରିଆ କଥାବାର୍ତ୍ତା କରୁଛ ଏଠି ବସିକି।
ଯା ତୁ ସେ ଟୋକା କଥା ବୁଝୁ, ତାର ପାଠ ପଢା ସବୁ ବହି ପତ୍ର ଭାସିଗଲେ କେତେ କଥା ହେଲା। ପାନେ ପାଇଲୁ, ଶୁଣିଲୁ ପଦେ ତ? ପୁଅ ଆକୁ ନାଉ କରିକି ନେଇକି ଯିବ, ସାଲିକି ଏକ ଚଟକଣି ଦିଅନ୍ତି ଗାଲ ପାତି।
ତମେ ତ ମତେ ଧର୍ମକୁ ସାକ୍ଷୀ ରଖି ବାହା ହେଇଛ, ତମେ ଟିକେ ମତେ ଟିକେ କାନ୍ଧରେ ନଉନ।
କଣ? ତୁ ମଲେ ଯାଇକିରି ମୁଁ ତତେ କାନ୍ଧରେ ନେବି? ଆ ପୁଅକୁ ତ କହିଲୁ ଶୁଣିଲାନି। ସକାଳୁ ମୁଁ କହୁଛି ତୁ ବାସି କାମ ସାରିଦିଏ, ଖଟ ଉପରେ ବସିକି ଯାବତୀୟ ଗପ ଗପୁଥିଲା।
ମୋ ପାନିଆ କଣ ହେଲା? ଏଇ ପାନିଆ ଏଇଠି ଅଛି।
ହେ, ସେଟା ପାଣିରେ ଘର ଦ୍ୱାର ସଂସାର ଭାସିଲାଣି, ଆର ପାନିଆରେ।
ଯୋଗ ନିଖିଆ, ତୁ ମରୁନୁ ଏଇ।
କାହାକୁ କହୁଛୁ?
ସେ ଝାଡ଼ା ଖାଇ ନିଖ ନିଖ ଗଜି।
ଏତେ ପାଣିରେ ସେ ବୁଡ଼ିକି ତୁ ମରନ୍ତୁ, ସେ ଉକୁଣି ସଫା ହେଇଯାନ୍ତା ତା ଦେହରେ।
ଓଇ ଦେଖୁଛ ଓଇ।
ଶେଉଳଟା ବା।
ଶେଉଳ ବାଡ଼େଇ ହଉଛି।
ଆଉ କଣ ତାକୁ ଧରିବୁ? ହେଁ?
କଣ ଢାମେଣା ଧଣ୍ଡ ସାପ ବୁଲୁଛନ୍ତି।
ସିଏ ହେଇ ଚୁଳି ଘର ଭାସିଗଲା।
ଭାଇ ଗଲା ଲୋ।
ହେ ଭାଙ୍ଗିଲା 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 ଇରେ ସେ ଗଛ।
ଏଇ ପବନା।
ଏଇ ବା ତା ପୁଅର ବେଗ ଧରି ଚାଲିଛି।
ଏ ପବନା।
ତମେ କଣ ପାଇଁ ବଡ ବଡ ହଉଛ ଯାହା କହିବ ଏଠି?
ବଡ ବଡ ହଉ।
ଆଉ?
ଆମେ ତ ବାପା ମା ଗୋଟେ କଥା କହୁଛୁ, ଭଡ ଭଡ ହଉଛୁ।
ଆରେ ବାପା ମା ହେଲେ ବର୍ତ୍ତମାନ ବନ୍ୟା ବିପତ୍ତି, ବର୍ତ୍ତମାନ ସମସ୍ତଙ୍କ ଘରେ ପାଣି ପଶିଲାଣି, ସବୁ ଓଦା ହେଲାଣି, ଧନ ଜୀବନ ନଷ୍ଟ। ତମେ ଏଠି ବସିକି ବାସ୍ଫୋଟ ମାରୁଛ।
ଆମେ ବାସ୍ ଫଟ ମାରୁଛୁ।
ଆଉ
ସେ ଯୋଉ ଶୁଖୁଆଟା ଥିଲା ଚାଳରେ, ତାକୁ ଖୋଜିକି ନେଲୁନୁ।
ସେଇଟା ବିଲେଇ ଖାଇ ଦେଇଛି, ଶୁଖୁଆଟା ଥିଲା ଚାଳରେ।
ଆଉ ଯୋଉ ମୁଁ ରଖିଥିଲି ଚୁଟି ସୁନପାମ୍ପୁଡ଼ି ବାଲାକୁ ଦବାକୁ,
ମୋ ପୁଅ ନାତି ଖାଇ ଦେଇଛି ଦେଇକି।
ଚୁଟି ଏତିକି ରଖିଥିଲି।
ହଁ, ତୁ ସେ ନଙ୍ଗା ହେଇ ପଡୁନୁ।
ଏଇ ଆଉ ତମେ ଯାଉନ କଣ ପାଇଁ? ପାଣି ଅଧିକା ଅଧିକା ହେଲାଣି।
ଏ ତୁ ଗୋଟା ଗୋଟା ଜିନିଷ ରଖ।
ତୁ ନେଇକି ତୁ ଗଲେ ତୁ ତୋର ସବୁ ଜିନିଷ ନେ।
ଭଗ।
ମୋ ଯୋଉ ପାନ ପିକି ତାନିଟା କଣ ହେଲା?
ସେ ଥବ ଏଇ ଚାଳ ଭିତରେ, ଆଉ ପାନ ପିକି ତାନି ଖୋଜୁଛି।
କେମିତି କଥା କହୁଛି ଦେଖୁଛ, କେମିତି କଥାବାର୍ତ୍ତା କରୁଛି।
ହଁ, କିଛି କହନା, ସେ ଇଚ୍ଛା ସବୁ କାମ କରୁଛି।
ସେ ବା ସକାଳୁ ମଦ ପିଇଛି। କିଏ ଆଇଲେଣି ପିଲା?
ଟୋବି ବାଲା।
ପାଣି ହେଇଛି, କଣ କରିବା?
କପଳ ସାଙ୍ଘାତିକ ପାଣି।
ରୁ ରୁ ରୁ, ଏଠି ଦେଖିଲ, ଦେଖିଲ, ବଇଚିନି ବଇଚିନି ଦେଖିଲ, ଏଇଠି ନେଇଯିବା ଟିକେ। ହଁ।
ଇଏ କିଏ ଆଇଲେଣି?
ଇଏ ବା ଟଭି ବାଲା।
ବାପା କଣ କରୁଛ?
ଆପଣଙ୍କୁ କେମିତି କଣ ଲାଗୁଛି ଚାଳ ଉପରେ ବସିକି?
ହଁ, ଭାରି ଭଲ ଲାଗୁଛି। ଆଉ ଗୋଟା କଥା ପଚାରିଲା, ଆଉ
ଚାଳ ଉପରେ ବସିକି ଛତୁଆ ଖାଇଲା ଭଳିଆ ଲାଗୁଛି। ଏଇ ଆଇଛ ପଚାରିବାକୁ।
ଚାଳ ଉପରେ କେମିତି ଲାଗୁଛି? ଆମ ଦେହ ହାତ ଖରାପ ହେଲାଣି।
ଘର ଆମର ଭାସିଗଲାଣି, ଅବସ୍ଥା ନାହିଁ।
ଏ ତୁ ବସ ମ।
ସରକାର କିଛି ସାହାଯ୍ୟ କରୁଛି ନା ନାହିଁ?
ସରକାର ତ କିଛି ସାହାଯ୍ୟ କରିନାହାନ୍ତି, ଆମେ ବଡ଼ ଦୁଃଖରେ ଜଣାଉଛୁ ସରକାରଙ୍କୁ।
କାହାକୁ କହୁଛ?
ସେ ବା କହିଲେ ସବୁ ଦେଖେଇବେ।
କୁଆଡକୁ କହିବୁ?
ଇଆଡୁ କହିଲେ ସିନା ସାଡ଼କୁ ଯିବ ରେକର୍ଡ ହେଇକି।
ସେ ଡାଙ୍ଗ କାହିଁ ଆଣିଛୁ? ମତେ ମାରିବୁ ନା?
ଏଇଟା ହେଲା ସାଉଣ୍ଡ ମାଇକ୍ରୋଫୋନ,
ଓ
ଆ ତୋ କଥା ସବୁ ଶୁଭିବ ସେଇଥିରେ।
ମାଇକ୍ରୋଫୋନ।
ଶୁଭିବ।
ହଁ, କ'ଣ କହୁଛୁ କହ।
ଏ ଉପରେ ଯାଉନୁ, ଆମର ପାଲା ମୁଁ ଦେଖିଛି। ଏଇଠି ସରକାରଙ୍କୁ କହ ଘର ଫର ନାହିଁ। ହଁ, ଆମ କୋଶିଳା ଲଗେଇଥିଲୁ ବାଡ଼ିରେ, କଣ ଶୁଖୁଆ ଗୋଟେ ରଖିଦେଲୁ ଜରିରେ, ସିଏ ଗଲା।
ଏ ଶାଲି କୋଶିଲା ନଗେଇଥିଲୁ।
ଘର ଦ୍ୱାର ଭାସି ଯାଇଛି, କିଛି ନାହିଁ। ଘର ଦ୍ୱାର ବୁଢା କହୁଛି କଣ ଘର ଦ୍ୱାର ଭାସି ଯାଇଛି, କିଛି ନାହିଁ,
ମଲା, ମୁଁ କ'ଣ ମିଛ କହୁଛି?
କିଛି ନାହିଁ, ସବୁ ଧୋଇ ଗଲା ବାପା ଦେଖୁଛ।
ସବୁ ଭାସିଗଲା।
ଯଦି କିଛି ନାହିଁ, ସରପଞ୍ଚ କିଛି ସାହାଯ୍ୟ କରୁଛି ନା ନାହିଁ?
ସରପଞ୍ଚ ଆସିବେ, ସେ ତ ଆମର ଦୁଃଖ ସୁଖରେ ସାଥୀ ଅଛନ୍ତି। ଆମକୁ ଏଥର ମୋ ଘର ଯୋଜନାରେ ଘର ଖଣ୍ଡେ ହବ ବୋଲି ଆମ ପବନା ନୋନ କରିଥିଲା।
ତୁ ଟିକେ କାନ୍ଦୁନୁ।
ମଲା ବୁଢା କହୁଛି କାନ୍ଦୁନୁ, କାନ୍ଦିବି
ଏଇଠୁ କାନ୍ଦିଦିଅ, ସାଡ଼େ ଦେଖିବେ ଲୋକ। ଆଉ
ବାହୁନୁ ବାହୁନୁ।
ବାପା। ଇଏ କିଛି ଆମର ନାହିଁ, ସତ କଥା ଦେଖ, ଇଏ ତ ସତ କଥା, ମୁଁ କାନ୍ଦିବି କାହିଁ?
ଆଚ୍ଛା ତୁ
କଣ ମିଛ କହୁଛି? ମୁଁ ତାଙ୍କୁ କହିଲେ ହବ, କାହାକୁ କହିବି?
ଏଇଠି କହିଲେ ଚାଲିବ।
ହେ ସରକାର, ସରକାର ଆଉ କାହାକୁ କହିବି?
ହଁ, ସରକାର କ'ଣ ତୋ ଆଖି ଆଗରେ ବଇଛି? ଏ ତୁ ସେଇଠି କହୁନୁ।
ହେ ଆସ ଆମ ଗାଁ ଦେଖ କେମିତି ସବୁ ଘର ଦ୍ୱାର। ସେ କାହିଁ ହଁ ମାନୁନାହାନ୍ତି।
ବେଡ଼ି ବୁଢ଼ୀ ପଦେ କଥା କହି ଶିଖିନି। ଆଡ଼କୁ ନଗା, ମୁଁ କହୁଛି ରାମ୍ପିରେ ଜାଣେ, ମୁଁ ଇଚ୍ଛା ରାମ୍ପି ପକେଇବି।
ମୋ ହାତକୁ ଦେ।
କାନରେ କାହିଁ ଖେଞ୍ଚୁଛୁ ବା?
ଆଉ
ଏଇଠି ଧଇଲେ ସବୁ ଶୁଭିବ ଗୋଟା ଗୋଟା।
ବାପା ଧ, ପାଣିରେ ପଶିବ।
ହଁ, ଯଦି ଏକଥା ଶୁଣିପାରୁଛନ୍ତି ସରକାର ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ କହିବାକୁ ଚାହୁଁଛି, ଏଇ ସେଇଟାରେ ମୁଣ୍ଡ କୁଣ୍ଡାଛୁ। ଅତି ଝାବୁଡ଼ିଆ ଲୋକ କୋଉଠିକାର। ଏଇଟା କ'ଣ ତ ପାନିଆ
କହୁନା।
ମୋର। ଦେଖନ୍ତୁ, ଲୋକମାନେ ସବୁ ଘର ଆଗରେ ପଛରେ କୋଠା ଘର କରି, ଆଗରେ ଚାଳ ଘର କରି ସରକାରଙ୍କ ପଇସା ନେଉଛୁ। ଆମର ସତ ସତିକା ଏଇ ଖଣ୍ଡିଏ ଚାଳ ଘର ଥିଲା, ସିଏ ବର୍ତ୍ତମାନ ଭାସି ଓ 22 ଠେଙ୍ଗ ଅଧାରୁ କଥା ଛଡ଼ଉଛି।
ଇଏ ଆମ ଜେଜ ଅମଳର।
ସେ ଘର ଭାସି ଯାଉଛି। କି ଅବସ୍ଥାରେ ଆମେ ବଇଛୁ। ମୋ ବୁଢ଼ୀ ସକାଳୁ ଟିକେ
ପୋଖରୀ ପାଣି ନାଗିଲା ଜୋରେ, ମୁଁ ଯାଇପାରିଲିନି। ସେଇଠୁ କଣ କହିବି?
ତାକୁ ଏପଟୁଆ ଆଉ ଏପଟୁଆ ଧଇଲେ ସେ କଥା ଶୁଭିବ।
ଏପଟୁ ଆମର ଏ ତ କେହି ନାହାନ୍ତି,
ପନିପରିବା ଯାହା ସବୁ ନଗେଇଥିଲି ସବୁ ତ ପାଣି ପଶିଗଲା, ପାଣି ପଶିଗଲା।
ସବୁ ଗଲା, ସବୁ ଭାସି ଯାଇଛି।
ମିଳିବ, ମିଳିବ, ରିଟର୍ନ ମିଳିବ।
ତେଣୁ ମୁଁ କହୁଛି, ମୁଁ ଦାଣ୍ଠେଇ କହୁଛି।
ଭଲ କିରି କହ।
ହେଇ କଣ କହିବି?
ଆଉ ଏଇଛା ମାଡ଼ି ବଉଛୁ।
ଆମର ତମକୁ ଦେଖାଯାଉନି, ଆମେ କହିବୁ ଚାଲି ଆଇଛ ଏଠି। ମାଉସୀ କୁହ କଣ, ତମକୁ କଣ ଦେଖାଯାଉନି?
ହେଇ ତୁ କଜିଆ ନଗଉଛୁ।
ଏଇ ରିପୋର୍ଟଟା ନେଲେ ସାରା ଓଡ଼ିଶା ଲୋକ ଦେଖିବେ।
ତମେ ଦେଖୁନ କି ଅବସ୍ଥାରେ ଆମେ ଘର ଭାସିଗଲା। ଏଇ ସେପଟେ ପୁଅ ଗୋଟା ଗୋଟେ ଜିନିଷ ନଉଛି। ଆଉ ଗତ ଥର ଯୋଉ ବନ୍ୟା ହେଇଥିଲା, କିଛି ସମାଜସେବୀ ବାଲା ଆଇଥିଲେ, ତାଙ୍କୁ ଧନ୍ୟବାଦ ଜଣେଇବି। ଆମକୁ ଭାତ ଡାଲମା କରିକି ଦେଇଥିଲେ। ଶୀଘ୍ର କୁହ କେଠି ଖାଇବା ଆଣିବ, ଭୋକ କଲାଣି।
ଆଉ ଗୋଟେ କଥା, ମୋତେ ଆସି ହେଲା 95 ବର୍ଷ ବୟସ। ଏ ବର୍ଷ ଏତେ ବର୍ଷ ଭିତରେ ଏ ପ୍ରକାର ବର୍ଷା ମୁଁ କେବେ ଦେଖିନଥିଲି।
ଇଲୋ ମା କି ମେଘ ହେଇଲୋ, କେଡ଼େ ସାପ ଲୋ, କେଡ଼େ ସାପ। ବାପା ଉପରକୁ ଉଠିଆ, ନହେଲେ
ଏ ଭାଇ, ଆଇଲା ଆଇଲା। ଆମର ଆଡ଼େ କୁଣ୍ଟା ଉଟା ହେଇଯାଉଛି ସାପ। ଆରେ ଚାରି
ଯାଇ ହବନି, ଆମେ ସେପଟେ ଲାଇନ ଉଠିନା।
ଆରେ ଆସ ମୋ ସାଙ୍ଗରେ, କେହି ମୁଣ୍ଡକୁ ଦେବାକୁ ନାହିଁ।
ଚାଲ।
ଏ ପୁଅ, ଟିକେ କୁଣ୍ଡା ବସ୍ତାଟା ଧରିଦିଅ ତା ସାଙ୍ଗେ।
କୁଣ୍ଡା ବସ୍ତା ଟିକେ ଧରି ପକା ମୋ ସାଙ୍ଗରେ।
ଯା ଯା, ସେ ଉଠେ ଦିଟା ମଜୁରିଆ ମିଳିବା କ'ଣ ଛୋଟିଆ କଥା? ସେ ଯେ ଟୁବି ବାଲା ଅଛନ୍ତି ବାପା, ସେ ଯୋଉ ଧଳା ସାର୍ଟ ପିନ୍ଧି ତା ପିଠିରେ ଗୋଟେ ବସ୍ତା ପକେଇଦେ, ସେ ସବୁ ବୋହି ଆଣନ୍ତୁ ଆ ଭିତରକୁ।
ହେଇ ପୋଖରୀ ପାଣି ନାଗେ।
ହଁ, ତେରିକା, ତୁ ଗୋଟା କାମ କରେ, ସେ କୋଉଠି ଏ ଚାଳ ଭିତରେ ତୁ କ'ଣ କରିବୁ କହନି? ଗୋଟା ବାଗ ଟିକେ କହିଲୁ, ଏବେ ତୋର ଦବିଗଲା କୁଆଡ଼େ।
ଓ ହେଇ, ଦିଟା ହେଲିକପ୍ଟର ଗଲାଣି ସେପଟେ।
ଇଏ ରିଲିଫ ଆଇଲା ବୋଧେ ଆଉ।
ହଁ, ହେଇ ନାଲି କନା ଗୋଟା ଦେଖେଇଲେ ସିଏ ପକେଇବେ।
ଆହା, ଇଏ ଆମ ପଞ୍ଚାୟତ ସାରା ରିଲିଫ ବଣ୍ଟା ହବ।
ଯା ଆଉ ସରକାରଙ୍କୁ ଧନ୍ୟବାଦ, ପାଣି ହଉ ହଉ କେମିତି କଣ ଖବର ପାଇଲେ।
ସେ ସବୁ ଦେଖୁଛନ୍ତି, ମିଟର ନଗେଇଛନ୍ତି।
ହଁ, ହେଇ ଲୋକ, ହେଇ ତା ନାଞ୍ଜ ଏତେ ବଡ଼।
ଆ ହାତେରିକା ତା ନାଞ୍ଜ।
ଏଇ ଯୋଉ ଆମ ଘର ପଙ୍ଖା ନାଗିଛି,
ନା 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 ନା, ସିଏ ଅଲଗା ପଙ୍ଖା। ଏ ତା ଦେହରେ ଆମେ ଟିକେ ଉଡ଼ିଲେ ହନ୍ତା।
ହେଇ ସେଟା କଣ ପେଡଲ ନାଗିଛି, କେମିତି ବୁଲୁଛି?
ସେ ଗୋଟା ବୈଜ୍ଞାନିକ ଯନ୍ତ୍ର ଆଉ, ସେ ତାର ଚାଲୁଛି ଫଡ଼ ଫଡ଼ ହେଇକିରି।
ଯାହା ହଉ ଏ ବିପଦ ସମୟରେ। ହଁ ପୁଅ, ହେଇ କଣ?
ହେଇ ହେଇ ପବନା ମା, ମୁଖ୍ୟମନ୍ତ୍ରୀ ବଇଛନ୍ତି ନା କଣ?
ନା
ହଁ, ଦେଖିପାରୁଛି। ଆ ନମସ୍କାର।
କହିବ।
ହଁ,
ହଁ,
ହେଇ ପକେଇଲେ,
ହେଲୋ,
ପଇଲା ରହିଥା, ଆଉ ପଡ଼ିବ।
କଣ ତୋର? ଛାଡ଼, ତତେ କହୁଛି ଛାଡ଼ ବା, ତତେ କହୁଛି ବା ଛାଡ଼।
I ମତେ କ'ଣ ଦେଇଛୁ? I ତୁ ଛାଡ଼ ମ, କାଇଁ ତୁ ସେମିତି ହଉଛୁ?
କାଇଁ ତୁ ଦବୁନି? କାଇଁ ତୁ ଦବୁନି?
କ'ଣ ଦେଇଛୁ ମୁଁ ଦେଖେଇ, ମରି ଯାଉଛି ଏ ବୁଢ଼ୀ। କ'ଣ ରହିଛି ର, ମୁଁ ଦେଖେଇ। ଭୋକରେ ପେଟ କ'ଣ ହେଲାଇଁ।
ଗଲା ତମକୁ କହୁଛି ଛାଡୁନୁ।
ସିଝା ଆଳୁଟା ଥିଲା ରେ, ସିଝା
ସିଝା ଆଳୁ ଚୁଡ଼ା ଛାଡୁନୁ
ରହିଥା। ଏଇ ଦେଖ ପୁଅ, ଇରା ରିଲିଫ ସରକାର ପଠେଇଛି ରେ।
ରିଲିଫ
ରିଲିଫ ପଠାଇ ଭୋକ ହଉଥିଲା ତ।
ହଁ, ହେ ଭଗ ଏଇ
ଏଇ ପବନା ଗଲା, ଖାଇଦବ, ସବୁ ଖାଇଦବ, ଆଉ କିଛି ରହି।
କୁଆଡ଼େ ପଳେଇଲା? ହେ କୁଆଡ଼େ ଗଲା?
ଆଉ ଗୋଟେ ପୁଟୁଳା ପକା ପୁଅ ନେଲା, ସେ କଣ ଜାଣି ଗଲା ସେ
ଆଉ ବଡ଼ ଟାକା ଟିକେ ପଳେଇଲା ଇଏ। ଆଉ ଇଏ ପଞ୍ଚାୟତ ପାଇଁ ବୋଧେ ଆଉ ନାହିଁ। ଆଉ ଖାଲି ମରୁଛୁ ପଡ଼ି, ତାକୁ ଖୋଲି ଖାଇଥିଲେ ହିଁ ନହନ୍ତା।
ନା ଆଉ ସେ
ଚୁଡ଼ା ଭଜା ଫଜା କ'ଣ ଥିଲା ବୋଧେ ଆଉ
ଗଲା, ସେ ଆଉ କାହା ନା ଗୋଟେ ଚଢେଇଟା ଏଇଟା ହେଲିକପ୍ଟର
ନା, ସିଏ ଆଉ ଗଲା।
ଗଲା।
ଆଚ୍ଛା, ଗୋଟେ କାମ କଲେ ହନ୍ତା।
କଣ ଭାଇ ପାନିଆ ପାଇଲେ?
ଖାଲି ତ ପାନିଆ ପାନିଆ ପାନିଆ।
କି ପାଣି କିରେ ଏଠି ଗାଁରେ ପାଣି ପ୍ରବଳ। ଓ
କିଏ ରେ ପୁଅ?
କିଏ ବାପା?
ମଧୁ।
ମଧୁ।
ହଁ ଜେଜେମା, ନମସ୍କାର।
ଓହୋ, ଏଇ ଯୋଉ ଘର ଜୋଇଁଆ ଥିଲା।
ପତଳି ଜଇଁ
ହଁ, ନକୁଳା ଘର।
ହଁ, ଜାଣିପାରିଲ ଆଉ?
ଆଉ କୋଉଠି ଥିଲୁ?
ମୁଁ ଦିଲ୍ଲୀ ମେ ଥା।
ହିନ୍ଦୀ କହୁଛି।
ଦିଲ୍ଲୀରେ?
ହଁ,
ହେଇ ଦିଲ୍ଲୀରେ କଣ ସେଠି ବା ପାଣି।
ସେଠି ପାଣି ଜୋରେ, ଯମୁନା ପାଣି।
ହଁ,
ଆଉ ଏଠି ତ ଆଇଲା ବେଳକୁ ଏଠି ବର୍ଷା ହେଇକି ଏମିତି ପାଣି। ତମେ କଣ ଚାଳ ଉପରେ ବଇଛ କାହିଁକି?
ଆଉ କୋଉଠି ବସିବ?
ଆଉ
କୋଉଠି ବସି? ଚାଳ ଉପରେ ବସିବିନି, କୋଉଠି ବସିବି?
ରହିଥା, ମୁଁ ତାକୁ କହୁ, ଚାଳ ଉପରେ ବସିବୁ ନହେରେ ଆଉ କୋଉଠି ବସିବୁ?
କୋଉଠି ବସିବି?
ଚାରିଆଡ଼େ ତ ପାଣି ମାଡ଼ିଛି, ଫସଲ ସବୁ ଭାସିଗଲା, ଦାଣ୍ଡରେ ଠୁଳେ ଜାଗା ନାହିଁ।
ହଁ, ତମର ଯୋଉ ବାରିପଟେ ଯୋଉ ଛାତ ଘରଟା ଅଛି,
ସେଟା ବା ପୁଅ କବ୍ଜା କଲା।
ପୁଅ କବ୍ଜା କଲା।
ସେ ତ ତା ପିଲା ଛୁଆଙ୍କୁ ଧରି ରହିଲା ଆଉ।
ସେପଟରେ ସେ ବା ଆମ ଗୋରୁ ବନ୍ଧା ହେବେ, ଇଏ ହେବେ।
ଆଉ ଛାତ
କଣ ଆଣିଛୁ ସାଡୁ? ତୁ ଆଣିଛୁ
ଆଣିଛି ଚୁଡ଼ା।
ଚୁଡ଼ା ଦିଲ୍ଲୀରୁ ଆଣିଛୁ?
ହଁ, ଦିଲ୍ଲୀ
ଆଉ କଣ ଖାଇବି? ବାଟରେ ତ ଖାଇବାକୁ ମିଳିଲାନି କିଛି।
କଣ କହିବ,
କ'ଣ ଭଲ ଜିନିଷ ଯଦି ଆଣିଛୁ ଦିଏ ବା ଗୋଟା ଜେଜୁକୁ।
ସେ ଦବନି।
ଆଉ ସେ ଭିତରେ ଅଛି, ସେ ଓଦା ମୋଦା ହେଇଯାଇଛି ବେଗ କାନ୍ଧେଇ।
ଏ କାଡ଼େ ଗୋଟା କ'ଣ ପାଟିରେ ପକେଇବା।
ଏଇ ଜୋକ ଚଢିଗଲେ, ଜୋକ ଚଢିଗଲେ।
ଏ ତାକୁ କାହିଁ ଜୋକ ଫୋକ କହୁଛୁ?
କଣ ଜୋକ ଜୋକ ନ କହିଛୁ?
ଆ ତୁ ସେ ମାଳି ଫାଳି କାହିଁ ଏତେ ପକେଇଛୁ?
ସେ ହରିଦ୍ୱାର ମେ ଥା, ହରିଦ୍ୱାର ମେ ଗୟା ଥା।
ତୁ ହରିଦ୍ୱାର ଯାଇଥିଲା।
ସେଇଠିକି ଆମେ ଟିକେ ଯାଆନ୍ତୁ।
ଏ ଜେଜେମା, ଆଉ ତୋ ପୁଅ ଯୋଉ ପବନ ତମକୁ ନେଲାନି କି?
ଓ ତା କଥା
ତା କଥା ନ କହିବା ଭଲ।
ଭଲ,
ତା ନାଁ ପବନା, ସେ ବି ପବନା।
ସେ ପବନ।
ହେଇ ଆଇଲା, କଣ ଶୁଣ
ଆରେ ମଧୁଆ, ଆରେ ବଙ୍କା ତ କହୁଥିଲା ତୁ ଆସିବୁ ବୋଲିକି।
ହଁ ହଁ, ତତେ କହୁଥିବ ବଙ୍କା ନା?
ଆଉ ତୋ ବଡ ଭାଇ କହୁଥିଲା ରେ।
ତତେ କହିଛି, ମୁଁ ତାକୁ କହିଛି, ସେ ଜାଣିଛି।
ଆଉ ହଉ ଛାଡ, ସେସବୁ କଥା ଛାଡ, କୁଣ୍ଡା ଦିବସ ରହିଲା।
ତା ମିଛ କଥାଟା କହୁଛୁ କହିଲୁ କଣ? ରହ, ମୁଁ ଦିଲ୍ଲୀ ମେ ଆୟା ଥା, ତୁ ଗାଁ ତୁ କୁଣ୍ଡା।
ଯା ଟିକେ, ଯା ତା ପାଖରେ।
ବାପା।
ଆରେ ଭାଇ, କଣ ମୁଣ୍ଡକୁ ଟେକିଦେବୁ?
ଟିକେ ମୁଣ୍ଡକୁ ଖାଲି ଟେକିଦବୁ।
ଆରେ ମୋ ବେକ ଧରିକି ମୁଁ ଭାଇ ମୋ କାନ୍ଧ ଫାନ୍ଧ କହିଲା
ହେ
ବାହାରେ ଗୋଟେ ରହିଥିଲା, ମୁଁ ଭାବିଲି ଗୋଟେ ଅଲଗା ସଂସ୍କାର କଣ ଶିଖିଥିବ ବୋଲି।
ମଧୁ, ର ର ର।
ହଉ, ତୁ ଗୋଟେ କାମ କରେ, ମୁଁ ଟିକେ ମୋ ବାପା ବୋଉକୁ ଟିକେ ପାରି କରିଦେଟା ଏପଟେ, ମୁଁ ଖାଲି କୁଣ୍ଡା ତକ ନେଇକି ଆସେ।
କଣ? କୁଆଡ଼େ କୁଆଡ଼େ ଉପରକୁ କୁଆଡ଼େ ନେଇକି?
ତୁ ସାଙ୍ଗରେ ନେଇକି ଯା ଟିକେ, ସେ ଯାଉନାହାନ୍ତି, ମୁଁ ଯେତେ ଡାକିଲେଣି।
ଆରେ ଆସୁନ,
ସାଙ୍ଗରେ ନେଇକି ଯା, ମୁଁ କୁଣ୍ଡାଟା ଖାଲି ନେଇକି ପଳେଇ ଆସିଲୁ।
ଆସ ଆସ,
ଏ ବାପା, ଟିକେ ଯାଇ କୁଣ୍ଡାଟା ଧରିଦେନି।
କୁଣ୍ଡାଟା ଧରିଦିଅ। ଏ ରହ ବା, ମୁଁ ଯାଏ
ବହୁତ ଭାରି
ଯା ଯା, ତୁ ଘଟିକି ଯା।
ମୋ ପେଟ ଫେଟ। ହଁ,
ହେପାଦସ୍ତରେ କୁଣ୍ଡାଟା ରଖିଦେଲି। ଯା ଯା ଯା।
ମୁଁ ଯାଉଛି। ଓ
ଏ ସେ ଯାଇ ସେ
ଆଡ଼େ ଗଲାଣି।
କେତେ ପାଣି ଏଠି, ଆଣ୍ଠୁଏ ପାଣି, କୁଣ୍ଡା ଆଣିବାକୁ ଯିବି।
କୁଣ୍ଡା ଧରିବ।
ରହ।
ଚଇନି ଚିକଣ ହେଇକି ବୁଲୁଛି, ଦେଖିବ ଆଉ ଟିକେ ଗଲେ ଜାଲ ପକେଇ ମାଛ ଧରିବ।
ହଁ ହଁ, ତା କାମ ସେଇଆ ଆଉ। ସେ ଗତ ବାତ୍ୟାରେ ବାଳିଆ ଆଉ କ'ଣ ସେ ରିଲିଫ?
ହଁ, ହେଇଗଲା, ହେଇଗଲା, ହେଲିକପ୍ଟର ଗଲା ଗଲା। ଏ ବାପା,
ହଁ, ତ ସେ ଅନେଇଛି ନା ବାପା।
ତା ଭିତରେ କଣ ଖଟ ଥବ?
ତା ଭିତରେ କ'ଣ ଖଟ ମସୁରୀ ଟଙ୍ଗା ହେଇଛି। ଏ ଏ ବୁଢ଼ୀ ସରି ମତେ ମାରୁ।
ଧରି ଏଇ ପଇଲା ହେଲା ପିଲା ଲୁଗା ଦେଇଛି।
ହଁ, ଦେଖାନି ଦେଖାନି।
ରୁହ ମ, ତୁମକୁ ଦେଖାଦେ।
ପୁଅ ନେଇଯିବ।
ସିଏ ଆସିବନି।
ସରକାରଙ୍କୁ ଧନ୍ୟବାଦ।
ଧନ୍ୟବାଦ ଛାଡ଼ ମ, ମତେ କହୁଛି ତମ ମରିଯାଉଛୁ ମଲା, ମତେ କହୁଛୁ ଛାଡ଼େ ବା କହୁଛୁ।
କାଇଁ ସେମିତି କାଇଁ ହଉଛି କାଇଁ? କଣ ଛାଡ଼େ?
ତୁ ଦେଖିବୁ ମୁଁ ତ ଭିତରେ କଣ।
ହେଇ ଦେଖ, ମତେ ଟିକେ ଦେଖ।
ଖାଲି ହେଇ
ଆରେ ରିଲିଫ ପାଇଁ ଦେଖୁ ପୁଣି। ଏ ବାପା,
ସିଏ ଗଲା, ସିଏ ଜମ ନେଇଗଲା।
ଏ
ଏ ଲୁଗାପଟା ତ
ଆରେ
ଲୁଗା ଉପରକୁ ଦେଇଛନ୍ତି।
ମୋ ସ୍ତ୍ରୀ ପିନ୍ଧିବ, ମୋ ସ୍ତ୍ରୀ ପିନ୍ଧିବ।
ହେଲା।
ଫଟୋ, ତା ଫଟୋ ଥିଲା, ମୁଁ ନେଇକି ଯାଉଛି।
ହଁ, ତା ଫଟୋ ନଉଛି।
ଫଟୋ ଆମ ଫଟୋ ହେଲେ ଉଠାନ୍ତୁ, ମଲେ ଟଙ୍ଗେଇବୁ, କ'ଣ କରିବୁ କାନ୍ଥରେ। ଫଟୋ ନେଇକି ଯାଉଛି।
ଭାଇ, କିଏ ଗୋଟେ ଆଇଲା ସିଆଡୁ। କିଏ ହେ?
ଇଏ ସାପୁଆ କେଳା ଇରେ।
ଭାନୁଆ, ଭାନୁଆ କିରେ?
ଭାନୁଆ ଆଉ ସେ
ଏ ମାଉସୀ, ଏ ବାବା, ପେଟ ଟିକେ ଥଣ୍ଡା କରିଦେଲେ ଆଉ ପାଣି ବହୁତ ଜୋର।
ଆରେ ହେ, ମୁଁ କାଲି ଶୁଣୁଥିଲି ତୁ କୁଆଡ଼େ ମରିଯାଇଥିଲୁ।
ହଁ। ହଁ, ମୁଁ ମରିଯାଇଥିଲି।
ହଁ, କହିଲେ ଭାନୁଆ ମରିଯାଇଛି।
ସେ ଗଣ୍ଡାକିଆ ଭାନୁଆ, ମୁଁ ହଉଛି ନରସିଂହପୁର ଭାନୁଆ, ଯେ ହାଟରେ ବାଇଗଣ ବିକେନି।
ହଁ, ମଲା ଆମ ପଟେ ଭାନୁଆ, ପବନା, ରମା, ସର୍ଜୁ, ବିକଳା।
କେତେଟା ଭାନୁଆ ଇଏ। ହଁ, ବିକଳା।
ଆଉ ମାଉସୀ, କ'ଣ ଖାଇଲଣି? ଦାନା ଦାନା।
କଣ ମୋ ପାଟିରୁ ଆଉଛି କହିବି?
ହେଁ,
ଏଇଠି ପୋଖରୀ ପାଣି ନାଗୁଛି, ଯାଇପାରୁନୁ, ବୁଢା ବୁଢୀ ବଇଛୁ ଚାଳ ଉପରେ।
ଏ ପୁଅ, ବାଇଗଣ ଅଛି ଦିଟା ଦିନ।
ହଁ, ବାଇଗଣ।
ହେ ବାପା, ଏ ବର୍ଷ କେତେ ପରିବା ଚାଲିଗଲା କହନି। ଲୋକଙ୍କର କେତେ କିଏ କିଏ ମାଣେ ମାଣେ ଲଗେଇଥିଲେ, ଜହ୍ନି ଚାଲିଗଲା, କାକୁଡ଼ି ହେଇଥିଲା ଚାଲିଗଲା, ବାଇଗଣ ଚାଲିଗଲା।
ଆମର ନିଜର ଭେଣ୍ଡି କିଆରଟା ଭାସିଗଲା ଆଉ।
ଚାରିଟା ଗଛ ଲଗେଇଥିଲି, ଚାଲିଗଲା।
କାହିଁକି ମାଉସୀ ସେ କଥା ମନେ ପକେଇଲୁ କହିଲୁ?
ଆଁ,
ମୋ ଛାତିରେ କୋହ ଚାଲି ଆସୁଛି। ବାଇଗଣ, ବାଇଗଣ ଫୁଲ ଠାରୁ ଫଳ ପର୍ଯ୍ୟନ୍ତ, ଆଙ୍ଗୁଠି ମୋଟା ଠାରୁ ଆରମ୍ଭ କରି ବାଇଗଣ ବାଉଁଶ ମୋଟା ହେବା ପର୍ଯ୍ୟନ୍ତ, ସେ ବାଇଗଣ କିଆରରେ ମୁଁ ସାର ମସଲା ଦେଇ ସେ ବାଇଗଣ କିଆରରେ ମୁଁ ଏକାକାର। ହେଲେ ଆଜି ସବୁ ଉଜୁଡ଼ିଗଲା।
ଆରେ ବାପା, କାନ୍ଦେ ନା ବାପା, ଇଏ ତ ସମେତଙ୍କର ସେଇ ଫସଲ ଉଜୁଡି ସବୁ ତ ଭାସିଗଲା, ଆଉ ତୁ କାନ୍ଦିଲେ କଣ ହବ?
କାନ୍ଦେନା ରେ ବାପା, ସବୁ ଭାସି ଯାଇଛି। ଏତେ କାନ୍ଦିଲେ କ'ଣ ହବ?
କପାଳ ଲିଖନ କେ କରିବ ଆନ।
ମିଛରେ କାନ୍ଦିବ ନା ଇଏ ଟାଇମରେ?
ମାନେ
ମିଛରେ କାନ୍ଦିଲେ ସରକାର ଏଗୁଡ଼ା ସବୁ ଶୁଣିବେ, ଯୋଉ ଟିଭି ବାଲା ଆଉଛନ୍ତି। ଏଇଟା ମୁଁ ତାକୁ ଅଭ୍ୟାସ କରୁଥିଲି। ସେ ଦେଖିଲେ ମୋତେ ପଚାରି ମୁଁ ଏଇଭଳିଆ କାନ୍ଦିବି। କାନ୍ଦିଲେ କ'ଣ ମୋର ଫସଲ ବୀମାରେ ସବୁ ନୂଆ ନୂଆ ଫସଲ ପୁଣି ଦେବେ, ପଇସା ପତ୍ର ଦେବେ, ଏଗୁଡ଼ା ସବୁ ବୁଝିବାର ଅଛି ନା।
ଓ
ହେ ଜଗରି ସିଆଡୁ ଗଲୁ ତୁ, ତତେ ସାପ କାମୁଡୁନି?
ହେଁ
ତତେ ସାପ କାମୁଡୁନି?
ସେଠି କାଇଁ ସାପ କାମୁଡ଼ିବ?
ଆଁ, ଇଏ ସତରେ ଲୋକଙ୍କର ଉଜୁଡି ଯାଇଛି, ଲୋକ କେତେ ହଇରାଣ ହଉଛନ୍ତି।
କାଇଁ ସାପ କାମୁଡ଼ିବ?
ତୁ ଏଗୁଡ଼ା ଫନ୍ଦି ଫିକର କରିକି ସରକାରଙ୍କଠୁ ପଇସା ନେବୁ, କିନ୍ତୁ ଯୋଉ ଲୋକ ଗୁଡ଼ାଙ୍କର ସତରେ କ୍ଷତି ହେଇଛି ସିଏ ଟଙ୍କାଟା ପାଇବେନି।
ମାଉସୀ, ତମେ କଥା ଜମା ବୁଝିନ। ମାନେ ବର୍ତ୍ତମାନ ଯୁଗ ସେଇଆ, ତମକୁ ଅଭ୍ୟାସ କରିବାକୁ ପଡ଼ିବ। ତମେ ଯଦି ନ କାନ୍ଦି ପାରିବ, କିଛି ଗୋଟେ ଟଙ୍କାଟା ପାଇବନି। ମୁଁ ବର୍ତ୍ତମାନ ଅଭ୍ୟାସ କରୁଛି।
ହଁ,
ମୋ ସ୍ତ୍ରୀ ପାଇଁ ତାଳ ଗଛରେ ନାଖିଛି, ତଥାପି ମୁଁ ମାନିଲିନି। ମୁଁ କହିଲି ରହ, ଆଗେ ଅଭ୍ୟାସ କରେ, ପଛେ ତତେ ମୁଁ ଆଣିବି।
ତ ସ୍ତ୍ରୀରେ କଣ ହବାର ଥିଲା ମନ୍ଦାକିନୀର?
ତାର ହବ, ବର୍ତ୍ତମାନ 4 ହେଲାଣି ଆସିକିରି ହବ, କିନ୍ତୁ ତାଳ ଗଛରେ ଅଛି ବା, ଭାରି ଡେଞ୍ଜର ଅବସ୍ଥାରେ ଅଛି।
ଚାରି ମାନେ
ହେଁ,
ଚାରି କଣ,
ଚାରି ମାନେ
4 ମାନେ ମାସ ଚାଲିଛି ମ।
ଆଉ ତୋର 4 ମାସ ହେଲାଣି।
4 ମାସର ତାର ପିଲା। ଆମର ଯୋଉ ଟୁଙ୍ଗ ଯେତେବେଳେ ପେଟରେ ଥିଲା।
ହଁ,
ତମେ ତ ଖୋଦ ମାଷ୍ଟରାଣୀ ଲୋକ, ତମେ ତ ବୁଝିବା କଥା, ଆମକୁ କ'ଣ ସେଗୁଡ଼ା ପଚାରୁଛ?
ହଁ, ହଉ ଯା, ସେ ଅଫେଲା କଥା କହନା।
ହେଁ, ହଉ ମାଉସୀ, ମୁଁ ଆସିଲେ ତମକୁ ସାହାଯ୍ୟ କରିବି, ମାନେ ତମକୁ ନେଇଯିବି କାମ
ହେଇ
ଆରେ ବାନୁଆ, ଚାଲୁ ଚାଲୁ, ଚାଉଳ ବସ୍ତାଟା ଟିକେ ମୁଣ୍ଡକୁ ଟେକିଦବୁ।
ବସିକି।
ଆରେ ହେ, ଏରା କଣ ଧରିଛୁ?
ଆରେ
ଆରେ ଏଇ ବସ୍ତା କୋଉଠୁ ଆଣିଲୁ?
ଇଏ ଭାଇ, ମୁଁ ଆସିଲା ବେଳକୁ ସେଇଠି ଥୁଆ ହେଇଥିଲା ଏଇ ବସ୍ତାଟା, ମୁଁ ତାକୁ ନେଇ ଆଇଲି।
ହଁ,
ଘରେ କିଛି ନଥିଲା ତ ଭାବୁଥିଲି ପାଣି ଜୋର ହେଇଛି, ପଶିଯିବା ପଳେଇବି।
ଏ ଭଗବାନ,
ଆଉ ମାଉସୀ ଟିକେ ଦେଖା ହେଇଗଲେ, ଟିକେ ଦୁଃଖ ସୁଖ ହଉଥିଲେ, ପଚାରୁଥିଲେ। ଆଉ
ଏଡ଼େ ଟାଉଟର ଠକ।
ଆରେ ଏଇଟା ପା ଆମରି ଚାଉଳ ବସ୍ତା।
ହେଁ
ହେଇ, ତତେ କଣ କାଳ ଘଟିଲାଣି?
ହଁ, ଦେ ଦେ ଦେ, ମୁଣ୍ଡକୁ ଟେକି ଟେକି ଟେକି।
ହେରେ, ତତେ କାଳ ଘଟିଗଲା।
ମାଉସୀ
ତୁ ଏଇ ଟାଇମରେ ଏଇଭଳିଆ କାମ କରୁଛୁ?
ହେଲା,
ଆଁ, ଚାଉଳଟା ମୁଁ ଥୋଇଛି ଆଣିବି ବୋଲିକି ତୁ ତାକୁ ନେଇକି ଚମ୍ପଟ କରିବାକୁ ବସିଲୁଣି।
ହଉ ହେଲା, ଆଉ କଣ, ମୁଁ ଖାଇଥାନ୍ତି, ନହେଲେ ତମେ ଖାଇବ ଆଉ କ'ଣ।
ହଁ ହଁ, ହଉ ହେଲା ଆଉ କଣ।
ହଉ ଯା, ହେଲା ଆଉ କ'ଣ।
ବୁଝିଲୁ ପୁଅ? ହଁ,
ହଉ ମାଉସୀ, ମୁଁ ଆସୁଛି।
ହଉ ଯା ଯା,
ହେଁ,
ଯା, କଳା କନା ବୁଲେଇବାରେ ମାଷ୍ଟର।
ପୁଣି ଗଲା ଆଉ ବା।
କି ଚାଲି
ବାବାରେ, ବହୁତ ପାଣି ଦେଖିଯିବ।
ହଉ ନୃତ୍ୟ କରୁ।
ନୃତ୍ୟ ନାଚୁଛି ନାଚୁଛି।
ହଁ, ପବନା, ଏ ପବନା, ପବନା କିରେ?
କଣ ପାଇଁ ଡାକୁଛ ସାଙ୍ଗେ କହିଲ? କଣ ପାଇଁ ଡାକୁଛ?
ଆଉ କେଇଟା ବସ୍ତା ରହିଲା?
ଆଉ କଣ ରହିଲା ଆଉ କିଛି?
ନାଇଁ, ଏବେ ସବୁ ସଇଲା।
ଆଉ ସେ କାନ୍ଥ ଗୁରା ଖୋଲିକି ନେଇଗଲ,
କାଠ ଗୁରା ଖୋଲିନି। ଓ ଶିଚାଲିଆ କଥାବାର୍ତ୍ତା କରୁଛ ବସିକି।
କେତେ ମୂଲିଆ ଲାଗିକି ହେଇଥିଲା।
ହଁ ହଁ,
ବାବା, ଆମକୁ ଟିକେ ନେଇଯା, ସବୁ ସଇଲା।
ହେ ହେ, ପାଣି ମାଡ଼ି ଆସିଲାଣି, ପାଣି ମାଡ଼ି ଆସିଲାଣି, ଯିବ।
ଟିଭି ଯାଉ ବରଂ ଭାଇ, ମୋ ଆଗ ଜୀବନ ବଞ୍ଚେଇବାକୁ ପଡ଼ିବ।
ଆରେ ଆମକୁ ଟିକେ ନେଇ
ଏଇ ଯୋଉଠି କିଣି ଗଡରେଜ ଅଛି ସେଠି କିଣି ପୁରୁଣା ଟ୍ରଙ୍କର କିଛି ଆବଶ୍ୟକତା ନାହିଁ।
ମାନେ
ନିଜ ନିଜ କଥା ନିଜେ ସମ୍ଭାଳ, ନହେଲେ ଭାସିଯିବ ସେଆଡ଼େ।
ହେ ହେ
ଭାଇ ରେ, ଆଇଲା ପାଣି, ଆଇଲା ପାଣି,
ତମ
ଏ
ପାଣି, ପାଣି।
ଧର୍ମ ଛାଡ଼ିଗଲା, କୁଆଡ଼େ କରିବୁ?
ତମେ ଟିକେ ଉଠ ମା ଟିକେ। ହେଲିକପ୍ଟର ହେ ପ୍ରଭୁ, ହେ ସରକାର ବଞ୍ଚେଇବ ସେଇ ଆମ ପୁଅ।
ହେ ହେ ପ୍ରଭୁ,
ଏ ବାପା, ଏ ଆମକୁ ନେ ବାପା, ସେ ସରକାର ଆମ କଥା ବୁଝିବ।
ଏ ଆମକୁ ଟିକେ ନେଇଯା।
ସେଇ ଆମ ପୁଅ, ସେଇ ଆମ ପୁଅ, ଆମ ପୁଅ କେହି ଦରକାର ନାହିଁ।
ଏ
ପକା ହେ ବାପା, ଏ ରସି ଗୁଡ଼ା ବାହାର କର।
କଣ ପକେଇବ?
ଏ ପଇଲା
ଏ ଧ ଧ
ମୋ ପାନିଆ କାଇଁ, ପାନିଆ
ପାନି ପାନି, ଆଗେ ଜୀବନ ବଞ୍ଚେ।
କାଇଁ?
ଆବେ ଏ ଛାଡ଼େ, ଜୀବନ ଚାଲି ଯାଉଛି ପାନି ଆଗେ।
ପାନିଆ ନା ଗଳି ପଡ଼ିଥାନ୍ତା। ଆଉ ଏ ପାନିଆ ତମେ କଲିକତାରୁ ଆଣିଥିଲ, ମୁଁ ଛାଡ଼ିଦେବି। ଭକ୍ତ କଲିକା ଆମ ପାନିଆ ଗଲା ଲୋ।